ନମସ୍କାର, ନ୍ୟୁଜ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା headlines.
Headlines is brought to you by
Odisha's most trusted jeweler, Lalchand Jewellers.
ରାଜ୍ୟରେ ଆଉ 16 ଦିନ ବଢ଼ିଲା ତାଲାବନ୍ଦ କଟକଣା। ଜୁନ୍ 17 ଯାଏଁ ପୂର୍ବବତ୍ ଜାରି ରହିବ ଲକଡାଉନ ଓ ସପ୍ତାହାନ୍ତ ସଟ୍ଡାଉନ। ସଂକ୍ରମଣ କମୁଥିବା ତିନିଟି ଜିଲ୍ଲା ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼ରେ କଟକଣା ସାମାନ୍ୟ କୋହଳ। ଆଣ୍ଟିଗୁଆରୁ କାହିଁକି ଡୋମିନିକା ଗଲା ପଳାତକ ବ୍ୟବସାୟୀ ମେହୁଲ ଚୋକ୍ସି? ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ କହିଲେ ଗର୍ଲଫ୍ରେଣ୍ଡ ସହ ରୋମାଣ୍ଟିକ୍ ଟ୍ରିପ୍ରେ ଯିବାବେଳେ ପଡ଼ିଥାଇପାରେ ଧରା। ଏପଟେ ଡୋମିନିକାରୁ ଚୋକ୍ସିକୁ ଭାରତ ଆଣିବାକୁ କେନ୍ଦ୍ରର ପ୍ରୟାସ। ମୋଦି ସରକାରର 7 ବର୍ଷ ପୂର୍ତ୍ତିକୁ ସେବା ଦିବସ ଭାବେ ପାଳିଲା ବିଜେପି। ସହାୟତା ସାମଗ୍ରୀ ନେଇ ଲକ୍ଷେ ଗାଁ ଯିବେ ନେତା ଓ କର୍ମୀ। ଅଭିଯାନର ଶୁଭାରମ୍ଭ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମନ୍ କି ବାତ୍ରେ ମୋଦି ଦୋହରାଇଲେ ସବକା ସାଥ ସବକା ବିକାଶର ନାରା। ରାଜ୍ୟରେ କେବେ ଥମିବ ଦ୍ୱିତୀୟ ଲହରର କୋପ? ଏସ୍ଏସ୍ଙ୍କ ସୂଚନା, 3 ସପ୍ତାହ ହେବ ଲଗାତାର ଖସୁଛି ଟିପିଆର୍। 2 ସପ୍ତାହରେ ଆହୁରି କମିବା ସମ୍ଭାବନା। ଏପଟେ ଚିନ୍ତା ବଢ଼ାଉଛି ଦୈନିକ ମୃତ୍ୟୁ। ଚିହ୍ନଟ ହେଲେଣି 25 ବ୍ଲାକ୍ ଫଙ୍ଗସ୍ ରୋଗୀ। ବାତ୍ୟା ମୁହଁରୁ କେମିତି ବଞ୍ଚିବ ରାଜ୍ୟ ବିଦ୍ୟୁତ୍ ଭିତ୍ତିଭୂମି? ସ୍ଥାୟୀ ପ୍ରତିକାର ଲାଗି ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବ୍ଲୁପ୍ରିଣ୍ଟ। 40,000 କୋଟିର ପ୍ରକଳ୍ପ ପରିକଳ୍ପନା। ଏପଟେ ସ୍କୁଲ ପାଠ୍ୟକ୍ରମରେ ପ୍ରାକୃତିକ ବିପର୍ଯ୍ୟୟ ବିଷୟ ସାମିଲ ନେଇ ବିଚାର କରିବ ସ୍ୱତନ୍ତ୍ର ଟାସ୍କଫୋର୍ସ। ରାଜ୍ୟରେ ପୁଣି ସେଞ୍ଚୁରୀ ଟପିଲା ପେଟ୍ରୋଲ। ମାଲକାନଗିରି କାଲିମେଳାରେ ଲିଟର 100 ଟଙ୍କା 72 ପଇସା, ଭୁବନେଶ୍ୱରରେ 94 ଟଙ୍କା 72। ଅଶୋଧିତ ତୈଳ ଦର ବୃଦ୍ଧି ପ୍ରଭାବରେ 2 ମାସରେ ପେଟ୍ରୋଲ ଦରରେ 3 ଟଙ୍କା 45 ପଇସା ବୃଦ୍ଧି। ଏବଂ ଧାର୍ଯ୍ୟ ସମୟର 2 ଦିନ ବିଳମ୍ବରେ ପହଞ୍ଚିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଜୁନ୍ 3 ତାରିଖରେ କେରଳ ଛୁଇଁବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। କର୍ଣ୍ଣାଟକ ଉପକୂଳରେ ଘୂର୍ଣ୍ଣିବଳୟ ମୌସୁମୀର ଗତିପଥ ରୋକୁଥିବାରୁ ହେବ ଡେରି। ଆଣ୍ଟିଗୁଆରୁ କାହିଁକି ହଠାତ୍ ଡୋମିନିକା ଯାଇଥିଲା ପଳାତକ ବ୍ୟବସାୟୀ ତଥା ପିଏନ୍ବି ମହାଘୋଟାଲାର ଅଭିଯୁକ୍ତ ମେହୁଲ ଚୋକ୍ସି? ସେ ଆଣ୍ଟିଗୁଆରୁ ଜଳପଥରେ ଲୁଚି କ୍ୟୁବା ପଳାଉଥିବା ବେଳେ ଡୋମିନିକାରୁ ଧରାପଡ଼ିଥିବା କୁହାଯାଉଥିବା ବେଳେ ତାର ଓକିଲ ଅଭିଯୋଗ କରୁଛନ୍ତି ଯେ ଚୋକ୍ସିଙ୍କୁ ଆଣ୍ଟିଗୁଆ ଓ ଭାରତୀୟ ପୋଲିସ ଅପହରଣ କରି ଡୋମିନିକା ନେଇଯାଇଥିଲେ। ତେବେ ଏ ଭିତରେ ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ ଗ୍ୟାଷ୍ଟନ ବ୍ରାଉନ୍ ଆଉ ଏକ ରୋଚକ ଖୁଲାସା କରିଛନ୍ତି। କହିଛନ୍ତି, ଚୋକ୍ସି ହୁଏତ ନିଜ ଗର୍ଲଫ୍ରେଣ୍ଡ ସହ ରୋମାଣ୍ଟିକ୍ ଟ୍ରିପ୍ରେ ଡୋମିନିକା ଯାଇ ସେଠାରେ ଧରାପଡ଼ିଛି। ସେପଟେ ଡୋମିନିକାରୁ ଚୋକ୍ସିକୁ ଭାରତ ଆଣିବାକୁ କେନ୍ଦ୍ର ସରକାର ପ୍ରୟାସ ଜାରି ରଖିଛନ୍ତି। ତାର ଦେଶାନ୍ତରଣ ଦସ୍ତାବିଜ ଏକ ପ୍ରାଇଭେଟ ଜେଟ୍ରେ ଡୋମିନିକାକୁ ପଠାଯାଇଥିବା ଆଣ୍ଟିଗୁଆ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ଅବୈଧ ପ୍ରବେଶ ଅଭିଯୋଗରେ ଡୋମିନିକାରେ ଧରାପଡ଼ିବା ପରେ ତାର କୌଣସି ଦେଶାନ୍ତରଣ ଉପରେ ସ୍ଥଗିତାଦେଶ ଲଗାଇଛନ୍ତି ସେଠାକାର କୋର୍ଟ। ତେବେ ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ ବୁଧବାର ଏନେଇ ପରବର୍ତ୍ତୀ ଶୁଣାଣି ହେବାକୁ ଥିବାରୁ ସିବିଆଇ ଓ ଇଡି କେବଳ କେସ୍ ଫାଇଲଗୁଡ଼ିକ ଡୋମିନିକାକୁ ପଠାଇଛନ୍ତି। ସେପଟେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ମଧ୍ୟ ଏହି ପ୍ରସଙ୍ଗରେ ଉଭୟ ଆଣ୍ଟିଗୁଆ ଓ ଡୋମିନିକା ସରକାରଙ୍କ ସହ ଯୋଗାଯୋଗରେ ଥିବା କୁହାଯାଉଛି। 2018ରେ 13,000 କୋଟିର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ମହାଘୋଟାଲାରେ ସମ୍ପୃକ୍ତି ଅଭିଯୋଗ ପରେ ହୀରା ବ୍ୟବସାୟୀ ଚୋକ୍ସି ଭାରତ ଛାଡ଼ି ଆଣ୍ଟିଗୁଆ ପଳାଇଛି ଏବଂ ସେଠାରେ ନାଗରିକତ୍ୱ ମଧ୍ୟ ଗ୍ରହଣ କରିଛି। ଏପଟେ ଭାରତ ସରକାର ତାକୁ ପଳାତକ ଘୋଷଣା କରିଛନ୍ତି। ମୋଦି ସରକାରକୁ ପୂରିଛି 7 ବର୍ଷ। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରକୁ 7 ବର୍ଷ ପୂରଣ ଅବସରରେ ବିଜେପି ପାଳନ କରୁଛି ସେବା ଦିବସ। ଦେଶର 1 ଲକ୍ଷ ଗାଁରେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ନେତା ଓ କର୍ମୀ। ଗରିବ ଓ ସହାୟତା ଆବଶ୍ୟକ କରୁଥିବା ଲୋକଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରୁଛନ୍ତି ବିଜେପି କର୍ମୀ। ମହାମାରୀ କାଳରେ ଲୋକେ ସଂକ୍ରମଣରୁ କିପରି ଦୂରେଇ ରହିବେ ସେ ନେଇ ଯୋଜନା ପ୍ରସ୍ତୁତ କରିଛି ଦଳ। ନୂଆଦିଲ୍ଲୀରେ ଏହି ଅଭିଯାନକୁ ଆଜି ଶୁଭାରମ୍ଭ କରିଛନ୍ତି ଦଳର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ସହାୟତା ସାମଗ୍ରୀ ଗାଡ଼ିକୁ ନୂଆଦିଲ୍ଲୀରୁ ଦେଶର କୋଣ ଅନୁକୋଣକୁ ପଠାଯାଇଛି। ଦିଲ୍ଲୀରେ ତୃତୀୟ ଲିଙ୍ଗ ଓ ଦିବ୍ୟାଙ୍ଗଙ୍କୁ ରାସନ ଓ ମେଡିକାଲ କିଟ୍ ବାଣ୍ଟିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଦିଲ୍ଲୀରେ ଯେପରି କୌଣସି ବି ଲୋକ ଅସୁବିଧାରେ ରହିବେନି ସେ ନେଇ ଧ୍ୟାନ ଦିଆଯିବ ବୋଲି ସେ କହିଛନ୍ତି। ଏପଟେ ଓଡ଼ିଶାରେ ବି ପାଳନ ହୋଇଛି ସେବା ଦିବସ। ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳରେ ବୁଲି ଲୋକଙ୍କୁ ମାସ୍କ ବାଣ୍ଟିଥିଲେ। ସେପଟେ ପ୍ରଧାନମନ୍ତ୍ରୀ ଆଜି 77ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ 7 ବର୍ଷର ସଫଳତାକୁ ବଖାଣିଥିଲେ। 7 ବର୍ଷରେ ଦେଶ କୌଣସି ବାହ୍ୟ ଶକ୍ତି ଆଗରେ ମୁଣ୍ଡ ନୁଆଇନି। 70 ବର୍ଷ ଭିତରେ ଯେଉଁଠି ବିଜୁଳି ପହଞ୍ଚି ନଥିଲା ସେଠାରେ ବିଜୁଳି ପହଞ୍ଚିଛି ବୋଲି ପ୍ରଧାନମନ୍ତ୍ରୀ ଦୋହରାଇଛନ୍ତି। ମୋଦିଙ୍କ 7 ବର୍ଷ ସରକାରଙ୍କ ପୂର୍ତ୍ତି ଅବସରରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
30 मई को हम मन की बात कर रहे हैं और संयोग से ये सरकार के 7 साल पूरे होने का भी समय है। इन वर्षों में देश सबका साथ, सबका विकास, सबका विश्वास के मंत्र पर चला है। देश की सेवा में हर क्षण समर्पित भाव से हम सभी ने काम किया।
हम संक्रमण काल में, विपत्ति काल में अपनी जनता के साथ, अपने मित्रों के साथ, अपने समाज की सेवा में जुटे रहेंगे। प्रधानमंत्री जी को विश्वास दिलाता हूं कि भारतीय जनता पार्टी का एक एक कार्यकर्ता सेवा के माध्यम से लोगों को राहत पहुंचाने में अपना योगदान करेगा।
ରାଜ୍ୟରେ ପୁଣି 16 ଦିନ ପାଇଁ ଲକଡାଉନ ବଢ଼ାଇଲେ ସରକାର। ଜୁନ୍ 17 ତାରିଖ ସକାଳ 5ଟା ପର୍ଯ୍ୟନ୍ତ ଲକଡାଉନ ଅବଧିକୁ ବୃଦ୍ଧି କରାଯାଇଛି। ଲକଡାଉନ ବେଳେ ପୂର୍ବରୁ ଜାରି ସମସ୍ତ କଟକଣା ବଳବତ୍ତର ରହିବ। ଏଥିସହ ସପ୍ତାହାନ୍ତ ସଟ୍ଡାଉନ କଟକଣା ମଧ୍ୟ ଆଗ ଭଳି ଜାରି ରହିବ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ତେବେ ସଂକ୍ରମଣ କମୁଥିବା 3ଟି ଜିଲ୍ଲାରେ ଲକଡାଉନ କଟକଣାକୁ ସାମାନ୍ୟ କୋହଳ କରାଯାଇଛି। କଟକଣା କୋହଳ ହୋଇଥିବା ଜିଲ୍ଲାଗୁଡ଼ିକ ହେଲା ନୂଆପଡ଼ା, ଗଜପତି ଓ ସୁନ୍ଦରଗଡ଼। ଏହି 3ଟି ଜିଲ୍ଲାରେ ସକାଳ 7ଟାରୁ ଦିନ 1 ଯାଏଁ କେବଳ ସେଲୁନ୍, ସ୍ପା ଓ ମଲ୍, ମାର୍କେଟ କମ୍ପ୍ଲେକ୍ସ ଏବଂ ସାପ୍ତାହିକ ହାଟକୁ ଛାଡ଼ି ବାକି ସବୁ ଦୋକାନ ଖୋଲା ରହିବ। ତେବେ ଏହି 3ଟି ଜିଲ୍ଲାରେ ସଂକ୍ରମଣ ବଢ଼ିଲେ ପୁଣି କଟକଣା ଲାଗୁ ହେବ ଏବଂ ବାକି 27 ଜିଲ୍ଲାରେ ସଂକ୍ରମଣ କମିଲେ ପର୍ଯ୍ୟାୟକ୍ରମେ କଟକଣା କୋହଳ ହେବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ରାଜ୍ୟରେ କରୋନାର ଦ୍ୱିତୀୟ ଲହରକୁ କାବୁ କରିବା ପାଇଁ ପ୍ରଥମେ ମେ 5ରୁ 19 ଯାଏଁ ଲକଡାଉନ ଘୋଷଣା ହୋଇଥିଲା, ଯାହାକୁ ପରେ ଜୁନ୍ 1 ଯାଏଁ ଏବଂ ଆଜି ପୁଣି ଜୁନ୍ 17 ଯାଏଁ ରାଜ୍ୟ ସରକାର ବୃଦ୍ଧି କରିଛନ୍ତି।
ଜୁନ୍ 1 ତାରିଖ ସକାଳ 5ଟା ବେଳକୁ ଆମର ଲକଡାଉନ୍, ଦ୍ୱିତୀୟ ଲକଡାଉନ୍ ସରିବାର ସମୟ ଥିଲା। ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତାକୁ 17 ଜୁନ୍ ସକାଳ 5ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିବା ପାଇଁ, ଅର୍ଥାତ୍ 16 ଦିନ ପାଇଁ ଆମ ରାଜ୍ୟରେ, ସମଗ୍ର ରାଜ୍ୟରେ ଲକଡାଉନ୍ ଏକ୍ସଟେଣ୍ଡ କରାଗଲା। ଏହି 16 ଦିନ ଲକଡାଉନ୍ ଏକ୍ସଟେନସନ୍ ସହିତ ୱିକେଣ୍ଡରେ ଶନିବାର ଏବଂ ରବିବାର ଦିନ ଟୋଟାଲ ସଟ୍ଡାଉନ୍ ଯେଉଁଭଳି ହେଉଥିଲା ସେଭଳି ସଟ୍ଡାଉନ୍ ରହିବ। ଯେଉଁ ଦ୍ୱିତୀୟ ଡିସିସନ୍ ହେଉଛି, ତିନୋଟି ଜିଲ୍ଲାରେ ଯେଉଁଠି ଗତ କିଛି ସପ୍ତାହ ହେଲା ଆମେ ଦେଖୁଛୁ କୋଭିଡ଼ ସଂକ୍ରମଣ ଦ୍ରୁତ ଗତିରେ ହ୍ରାସ ପାଇ ଚାଲିଛି ଏବଂ ବର୍ତ୍ତମାନ ପ୍ରାୟ 10% ତଳେ ଅଛି, ସେ ତିନୋଟି ଜିଲ୍ଲା ଯଥା ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼, ଏହି ତିନୋଟି ଜିଲ୍ଲାରେ ଲକଡାଉନରେ କିଛିଟା କୋହଳ କରାଯାଇଛି। ଅନ୍ୟାନ୍ୟ ସବୁ ଜିଲ୍ଲାରେ 7ଟାରୁ 11ଟା ପର୍ଯ୍ୟନ୍ତ ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ସୋମବାରରୁ ଶୁକ୍ରବାର ମଧ୍ୟରେ ଯାଇପାରିବେ, କିନ୍ତୁ ଏହି ତିନୋଟି ଜିଲ୍ଲାରେ ତାକୁ 7ଟାରୁ 1 ପର୍ଯ୍ୟନ୍ତ ଏଲାଉ କରାହେଇଛି, ଦିନ 1 ପର୍ଯ୍ୟନ୍ତ, ଅର୍ଥାତ୍ 6 ଘଣ୍ଟା ଏ ତିନୋଟି ଜିଲ୍ଲାରେ ଏଲାଉ କରାଯାଇଛି। ଏବଂ ଏହି ତିନିଟି ଜିଲ୍ଲାରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଥିବା ଦୋକାନ ସହିତ ଅନ୍ୟାନ୍ୟ ସମସ୍ତ ଦୋକାନ ଖୋଲିବା ପାଇଁ, 6 ଘଣ୍ଟା ଖୋଲିବା ପାଇଁ ରାଜ୍ୟ ସରକାର ଏଲାଉ କରିଛନ୍ତି। ଏହି ତିନିଟି ଜିଲ୍ଲାରେ ଏଇ ଯେଉଁ ସବୁ ଦୋକାନ ଖୋଲିବା ପାଇଁ ଯେଉଁ ଏଲାଉ କରାହେଇଛି, ସେଥିରେ ସେଲୁନ୍, ପାର୍ଲର ଏବଂ ମଲ୍ ଇତ୍ୟାଦି ଖୋଲିବା ପାଇଁ ଏଲାଉ କରାଯିବ ନାହିଁ। ଏବଂ ଯଦି ସଂକ୍ରମଣ ହାର ଆମେ ଦେଖିଲୁ ଏ ଭିତରେ ଯଦି ବଢ଼ିବ, ତାହେଲେ ଏ ଯେଉଁ କୋହଳ କରାହେଇଛି ତିନିଟି ଜିଲ୍ଲାରେ ତାକୁ ମଧ୍ୟ ପ୍ରତ୍ୟାହାର କରି ନିଆଯିବ। ଏ ଯେଉଁ 16 ଦିନ ଲକଡାଉନ୍ ହେଉଛି, ଆମେ ଲକଡାଉନର ଶେଷ ବେଳକୁ ଦେଖିବୁ, ଯଦି ଆହୁରି ଅନେକ ଜିଲ୍ଲା ଯଦି ସେଇ ସ୍ତରକୁ ଆସିବେ, ପର୍ଯ୍ୟାୟକ୍ରମେ ବିଭିନ୍ନ ଜିଲ୍ଲାରେ ଲକଡାଉନକୁ କୋହଳ କରାଯିବ। ରାଜ୍ୟର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରିବି, ଏଇ ଯେଉଁ 16 ଦିନ ଲକଡାଉନ୍ ଏକ୍ସଟେଣ୍ଡ କରାହେଇଛି, ଏହି ସମୟ ଭିତରେ ସମସ୍ତେ ଷ୍ଟ୍ରିକ୍ଟଲି ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନିବେ ଏବଂ ନିଜେ ସୁରକ୍ଷିତ ରହିବା ସହିତ ପାଖ ପଡ଼ୋଶୀ ଏବଂ ଓଡ଼ିଶାବାସୀ ସମସ୍ତଙ୍କୁ ସୁରକ୍ଷିତ ଆପଣମାନେ ରଖିପାରିବେ।
ଏପଟେ ରାଜ୍ୟରେ ଦ୍ୱିତୀୟ ଲହରର କୋପ ଥମୁଥିବାର ସଂକେତ। ଏନେଇ ସୂଚନା ଦେଇ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ କହିଛନ୍ତି, ଗତ 3 ସପ୍ତାହ ଧରି ରାଜ୍ୟରେ କରୋନା ଟେଷ୍ଟ ପଜିଟିଭ୍ ରେଟ୍ ବା ଟିପିଆର୍ କମୁଛି। ମେ ଦ୍ୱିତୀୟ ସପ୍ତାହରେ 22%ରେ ଥିବା ଟିପିଆର୍ ଏବେ 14%କୁ ଖସି ଆସିଛି। ସେପଟେ ବିଶେଷଜ୍ଞଙ୍କ ମତରେ ସଂକ୍ରମଣ ଏବେ କମିବା ପର୍ଯ୍ୟାୟରେ ଥିଲେ ବି ପଜିଟିଭିଟି ରେଟ୍ 5%କୁ ଆସିବାକୁ ଆହୁରି 3 ସପ୍ତାହ ଲାଗିପାରେ। ତେବେ ଟିପିଆର୍ କମିବା ସତ୍ତ୍ୱେ ଦୈନିକ ମୃତ୍ୟୁର ଟ୍ରେଣ୍ଡ କିନ୍ତୁ ଚିନ୍ତା ବଢ଼ାଇଛି।
ରାଜ୍ୟରେ କେବେ ଥମିବ ଦ୍ୱିତୀୟ ଲହରର କୋପ?
କେବେ ତଳମୁହାଁ ହେବ ଦୈନିକ ମୃତ୍ୟୁର ଗ୍ରାଫ? ଲକଡାଉନ, ସପ୍ତାହାନ୍ତ ସଟ୍ଡାଉନ ଭଳି କଟକଣାକୁ ମାସେ ପୂରିବାକୁ ବସିଥିଲା ବେଳେ ମୃତ୍ୟୁ ସଂଖ୍ୟାରେ କିନ୍ତୁ ବ୍ରେକ୍ ଲାଗୁନି। ଦିନକରେ ପୁଣି 33 ଜଣଙ୍କ ଜୀବନ ଯିବା ସହ ଗଲା 7 ଦିନରେ ମହାମାରୀରେ ଗଲାଣି 230ରୁ ଅଧିକ ଜୀବନ। ହେଲେ ୟା ଭିତରେ କିନ୍ତୁ 3 ସପ୍ତାହ ଧରି ଟେଷ୍ଟ ପଜିଟିଭ ରେଟ୍ ବା ଟିପିଆର୍ରେ ଲଗାତାର ହ୍ରାସ ସ୍ଥିତି ସୁଧୁରୁଥିବାର ଆଶା ଦେଖାଇଛି। ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ଙ୍କ ସୂଚନା ଅନୁଯାୟୀ ମେ ଦ୍ୱିତୀୟ ସପ୍ତାହରେ ଟିପିଆର୍ 22% ଥିବାବେଳେ ଚତୁର୍ଥ ସପ୍ତାହକୁ 17% ଏବଂ ଆଜିକା ଦିନରେ ଏହା 14%କୁ ଖସି ଆସିଛି। 19 ଜିଲ୍ଲାରେ ସଂକ୍ରମଣ ହାର କମୁଥିବା ବେଳେ 5 ଜିଲ୍ଲାରେ ଏହା 5%ରୁ ତଳେ ରହୁଛି। ତେବେ 9ଟି ଜିଲ୍ଲା ଖୋର୍ଦ୍ଧା, କଟକ, ପୁରୀ, ଅନୁଗୁଳ, ଯାଜପୁର, ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼ ଓ ବରଗଡ଼ରେ ରାଜ୍ୟର ମୋଟ କେସ୍ର 60% ଥିବା ଏସିଏସ୍ କହିଛନ୍ତି। ପଡ଼ୋଶୀ ଛତିଶଗଡ଼ ଓ ଝାଡ଼ଖଣ୍ଡରେ ସଂକ୍ରମଣ କମିବା ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକ ପାଇଁ ଆଶ୍ୱସ୍ତି ଆଣିଛି। ତେବେ ଆନ୍ଧ୍ର ଓ ପଶ୍ଚିମବଙ୍ଗରେ ସଂକ୍ରମଣ ଏବେ ବି ରାଜ୍ୟ ପାଇଁ ଚ୍ୟାଲେଞ୍ଜ ଥିବା କହିଛନ୍ତି ଏସିଏସ୍। ହେଲେ ଏବର ସ୍ଥିତିକୁ ଦେଖିଲେ ଆଗାମୀ 2 ସପ୍ତାହ ଭିତରେ ରାଜ୍ୟରେ ପଜିଟିଭିଟି ରେଟ୍ ଆହୁରି କମିବ ବୋଲି ସେ କହିଛନ୍ତି।
ଆମର ବର୍ତ୍ତମାନ କୋଭିଡ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଗ୍ରାଫ ଫଲ୍ କରିବାରେ ଲାଗିଛି। Positivity rate is a biggest indicator. ଆଜି ଦିନରେ ପଜିଟିଭିଟି 14% ଅଛି ଓଭରଅଲ୍, ଆଉ ଆଗକୁ ଆହୁରି କମିବ ଆଶା କରୁଛୁ। ଆଉ ଗୋଟେ ସପ୍ତାହ, ଆଉ ପାଖାପାଖି within 10 days it will dramatically fall, ଯାହା ଅନୁମାନ କରାହେଉଛି। Early indication, all western Odisha district, southern Odisha ଡିଷ୍ଟ୍ରିକ୍ଟର positivity ଫଲ୍ କରିଗଲାଣି।
ଏପଟେ ରାଜ୍ୟରେ କରୋନା ସଂକ୍ରମଣ ପିକ୍ ଅତିକ୍ରମ କରିସାରିଥିବା କୁହାଯାଉଥିଲେ ହେଁ ଆଗକୁ ରଜ ଓ ସାବିତ୍ରୀ ଭଳି ପର୍ବ ଥିବାରୁ ସାମାନ୍ୟ ଢିଲାପଣ ସ୍ଥିତିକୁ ବିଗାଡ଼ି ଦେଇପାରେ। ତେବେ ବିଶେଷଜ୍ଞଙ୍କ ମତରେ ସଂକ୍ରମଣ ଏବେ କମିବା ପର୍ଯ୍ୟାୟରେ ଅଛି। ହେଲେ ପଜିଟିଭିଟି ରେଟ୍ 5%ରେ ପହଞ୍ଚିବାକୁ ଆହୁରି 3 ସପ୍ତାହ ଲାଗିପାରେ। ତେଣୁ ସେ ପର୍ଯ୍ୟନ୍ତ ସତର୍କ ରହିବାକୁ ହେବ।
କହିଲେ ଆମେ ତ ଅଲରେଡ଼ି ପିକ୍ ପାସ୍ କରିସାରିଛେ। ଖାଲି ଯେହେତୁ ଟେଷ୍ଟିଂ ଆମର କାଲି ଅଧିକା ହେଲା, ଆମର କାଲି କେସେସ୍ ଅଧିକା ଆସିଛି। କିନ୍ତୁ ଯଦି ଆମେ ଦେଖିବା ପଜିଟିଭିଟି ହାର ପରଦିନ, ମାନେ କାଲି ଯେଉଁଟା 14.7 ଥିଲା, ଆଜି 14.4 ଅଛି। 5 କି ପହଞ୍ଚିଲାକୁ ମୋତେ ଲାଗୁଛି ଆଟଲିଷ୍ଟ 3 ସପ୍ତାହ ଲାଗିଯିବ ଆମକୁ।
ଆଉ 10 ଦିନ ପରେ ସାବିତ୍ରୀ ଆସିବ, ତାର 3-4 ଦିନ ପରେ ରଜ ଆସିବ। ତେଣୁ ସମସ୍ତେ ଟିକେ ୟା ପ୍ରତି ଯତ୍ନବାନ ହେବେ। ତେଣୁ ରଜ ସାବିତ୍ରୀ ସମୟରେ ଆମେ କରୋନା ମହାମାରୀକୁ ସବୁବେଳେ ଆଗରେ ରଖି ନିଜ ବିବେକକୁ ପଚାରି ନିଜ ଜୀବନ ସୁରକ୍ଷା କେମିତି କରିପାରିବା ସେ ବିଷୟରେ ଯେମିତି ଧ୍ୟାନ ଦେବା।
ଏପଟେ ଦେଶରେ ବି କରୋନାର ଦ୍ରୁତ ଗତିରେ ବ୍ରେକ୍। ଏକଦା 4 ଲକ୍ଷ ଉପରେ ଥିବା ଦୈନିକ ସଂକ୍ରମଣ ଏବେ 2 ଦିନ ଧରି 1,75,000 ତଳେ ରହୁଛି। ଗତକାଲି ନୂଆ ସଂକ୍ରମିତଙ୍କ ସଂଖ୍ୟା 1,73,790 ଥିଲାବେଳେ ଗତ 24 ଘଣ୍ଟାରେ ଆଉ 1,65,533 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି ବିଗତ 6 ସପ୍ତାହ ଭିତରେ ଦୈନିକ ସଂକ୍ରମଣରେ ସବୁଠୁ କମ୍। ଟେଷ୍ଟ ପଜିଟିଭ୍ ରେଟ୍ ବା ଟିପିଆର୍ ବି 8.02%କୁ ଖସି ଆସିଛି। ହେଲେ ଦୈନିକ ମୃତ୍ୟୁ ସଂଖ୍ୟା ଏବେ ବି 3000 ଉପରେ ରହିଛି। ଗତ 24 ଘଣ୍ଟାରେ ଆଉ 3460 କରୋନା ପୀଡ଼ିତ ଜୀବନ ହାରିଛନ୍ତି। କରୋନାର ଦ୍ୱିତୀୟ ଲହର ଦ୍ୱାରା ସବୁଠୁ ଅଧିକ ପ୍ରଭାବିତ ମହାରାଷ୍ଟ୍ର, ଦିଲ୍ଲୀ ଓ ଉତ୍ତରପ୍ରଦେଶ ଭଳି ବହୁ ରାଜ୍ୟରେ ଭୂତାଣୁର କୋପ ଥମିବା ଆଗକୁ ସ୍ଥିତି ସ୍ୱାଭାବିକ ହେବାର ଆଶା ଆଣିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
କରୋନାର ସମ୍ଭାବ୍ୟ ତୃତୀୟ ଲହରୀର ମୁକାବିଲା ପାଇଁ ପ୍ରସ୍ତୁତି, ବିଶେଷ ଭାବେ ମେଡିକାଲ ଓ ଟେଷ୍ଟିଂ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉଥିବା ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର। 2ରୁ 2.5 ମାସ ମଧ୍ୟରେ ସମସ୍ତ ଜିଲ୍ଲା ମୁଖ୍ୟ ହସ୍ପିଟାଲ ଏବଂ ମେଡିକାଲ କଲେଜରେ ଅକ୍ସିଜେନ୍ ପିଏସ୍ଏ ଓ ଲିକ୍ୱିଡ ଅକ୍ସିଜେନ୍ ପ୍ଲାଣ୍ଟ ବ୍ୟବସ୍ଥା କରାଯିବ। ବିଶେଷ ଭାବେ ଶିଶୁଙ୍କୁ ଗୁରୁତ୍ୱ ଦେଇ ଅଧିକ ମେଡିକାଲ ବେଡ୍ର ବ୍ୟବସ୍ଥା କରାଯାଉଛି। ସେହିପରି ପ୍ରତ୍ୟେକ ଜିଲ୍ଲା ମୁଖ୍ୟାଳୟରେ ଆରଟିପିସିଆର୍ ଲ୍ୟାବ୍ ଆସନ୍ତା 2 ମାସ ମଧ୍ୟରେ ପ୍ରତିଷ୍ଠା କରାଯିବାକୁ ଲକ୍ଷ୍ୟ ରଖାଯାଇଛି। କରୋନା ମହାମାରୀର ଚିକିତ୍ସା ପାଇଁ ଡିଆରଡିଓର କରୋନା ନିରୋଧକ 2DG ଔଷଧର 5000 ସାଚେଟ୍ ଅର୍ଡର ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି। ଆସନ୍ତା 7ରୁ 10 ତାରିଖ ସୁଦ୍ଧା ଏହା ରାଜ୍ୟକୁ ମିଳିପାରେ ବୋଲି ଏସ୍ସିଏସ୍ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟରେ ଏବେ ଯାଏଁ 25 ଜଣ ବ୍ଲାକ୍ ଫଙ୍ଗସ୍ ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 3 ଜଣଙ୍କର ମୃତ୍ୟୁ ହୋଇଛି, କିନ୍ତୁ ସେମାନେ ବ୍ଲାକ୍ ଫଙ୍ଗସ୍ ଯୋଗୁଁ ନୁହେଁ, ଅନ୍ୟ ରୋଗରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇଥିବା ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି।
2.5 ମାସ ଭିତରେ ଆମର ଯେତେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ, ଯେତେ ମେଡ଼ିକାଲ କଲେଜ ଅଛି, ସବୁଠି ଆମେ ଅକ୍ସିଜେନ୍ ପିଏସ୍ଏ ପ୍ଲାଣ୍ଟ ଆଉ ଏଲ୍ଏମ୍ଓ ପ୍ଲାଣ୍ଟ ଆକୁ ନିଶ୍ଚୟ ଏ କାର୍ଯ୍ୟଟି ସାରିବାକୁ ପଡ଼ିବ ଆମକୁ। ଆମର ସବୁ ଜିଲ୍ଲା ହେଡ଼କ୍ୱାର୍ଟରରେ ଆମେ RTPCR lab ମଧ୍ୟ ସେଟଅପ୍ କରିଦେବୁ। ପାଖାପାଖି 5000 ସାଚେର ଅର୍ଡ଼ର ଦେଇଦେଇଛୁ।
7 ତାରିଖରୁ 10 ତାରିଖ ଭିତରେ ଏ ଡ୍ରଗ୍ଟି, ଏ ମେଡ଼ିସିନ ଏଇଟା ଆମେ ଓଡ଼ିଶାରେ ପାଇପାରିବୁ।
ଜୁନ୍ ଶେଷ ସୁଦ୍ଧା କେନ୍ଦ୍ର ସରକାରଙ୍କୁ 10 କୋଟି ଡୋଜ୍ ଟିକା ଯୋଗାଇବ ସେରମ୍ ଇନଷ୍ଟିଚ୍ୟୁଟ୍। ସାରା ଦେଶରେ କରୋନା ଟିକାର ଅଭାବକୁ ନେଇ ଖବର ଆସୁଥିବା ବେଳେ ଏକ ବଡ଼ ଆଶ୍ୱସ୍ତିକର ସୂଚନା ଦେଇଛି ସେରମ୍। କେନ୍ଦ୍ରକୁ 10 କୋଟି କୋଭିସିଲ୍ଡ ଡୋଜ୍ ମାସକ ମଧ୍ୟରେ ଯୋଗାଇବ ସେରମ୍। ଚଳିତ ମାସରେ 6.5 କୋଟି ଡୋଜ୍ ଉତ୍ପାଦନ କରିଥିଲା କମ୍ପାନୀ। ହେଲେ ବଢୁଥିବା ଚାହିଦାକୁ ଦେଖି ଏହି ସଂଖ୍ୟାକୁ ପ୍ରାୟ 10 କୋଟି ଯାଏଁ ନିଆଯିବ। ଟିକା ଉତ୍ପାଦନକୁ ତ୍ୱରିତ କରିବାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ସେରମକୁ ଚିଠି ଲେଖିଥିଲେ। ସେରମର କର୍ମଚାରୀ ଅହରାତ୍ର ଏନେଇ କାମ କରୁଥିବା ଜଣାଇଥିଲେ। ଏହା ପୂର୍ବରୁ ଜୁନ୍ ମାସରେ 6.5 କୋଟି, ଜୁଲାଇରେ 7 ଏବଂ ଅଗଷ୍ଟରେ 10 କୋଟି ଡୋଜ୍ ଯୋଗାଇବା ନେଇ କହିଥିଲା ସେରମ୍। ସାରା ଦେଶରେ ଏବେ ଟିକାକରଣକୁ ଜୋରଦାର କରାଯାଇଥିବା ବେଳେ ଟିକାର ଅଭାବ ଘଟଣା ସାମ୍ନାକୁ ଆସିଛି। ଏପରିକି ଟିକାକୁ ନେଇ ସେରମ୍ ସିଇଓ ଅଦାର ପୁନାୱାଲାଙ୍କୁ ଧମକ ଦିଆଯାଇଥିବା ଅଭିଯୋଗ ବି ହୋଇଥିଲା। 4 ଦିନ ତଳେ ଓଡ଼ିଶା ଦେଇ ଯାଇଥିବା ବାତ୍ୟା ୟାସ୍ ବିପନ୍ନଙ୍କୁ ଦେଲାଣି 4 ଯୁଗର ଯନ୍ତ୍ରଣା। କିଏ ଘରେ ମରାମତି କାନ୍ଥ ଆଡୁ ଆରମ୍ଭ କରିବ ନା ଛପର ଆଡୁ ଜାଣିପାରୁନି। କିଏ ଜଳବନ୍ଦୀ ଥାଇ ବି ଜଳ ମୁନ୍ଦେ ପାଇଁ ଡହଳ ବିକଳ। କିଏ ପାଣି ପିଇ ଶୋଷ ମେଣ୍ଟାଉଛି ତ ଆଉ କିଏ ଭୋକ। କାରଣ ଏବେ ବି ଅନେକଙ୍କ ପାଖରେ ସରକାରୀ ରିଲିଫ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ସେପଟେ ଆଉ କେଇଟା ଦିନ ପରେ ପନିପରିବା ତୋଳିବା ଅପେକ୍ଷାରେ ଥିବା ଶହ ଶହ ଚାଷୀ ଏବେ ଆଉଟୁ ପାଉଟୁ ହେଉଛନ୍ତି ଲୁହ ଆଉ କୋହ ଭିତରେ।
ହଠାତ୍ ପାଣି ଆସିଲା ପରେ ସବୁ ନଷ୍ଟ ହୋଇଗଲା। ଆଉ ତେଣୁ ଏହାକୁ ଆମେ ଆଉ କିସ କରିବୁ? ଆମେ ତ ଭାବିଥିଲୁ ଯେ କିଛି ଏଇରୁ ସଞ୍ଚୟ କରି ଖାଇଥାନ୍ତୁ, ବଞ୍ଚିଥାନ୍ତୁ। ତେଣୁ ସବୁ ଚାଲିଗଲା ପରେ ଆଉ ଆମେ ବଞ୍ଚିବା ରହିବା ଏସବୁ ଆମ ପ୍ରତି ବହୁତ ବିପଦ ହେଇଗଲା।
କୌଣସି ପନିପରିବା ନାହିଁ। ମୋ ପରିବାର କିରକମ ଚଳିବେ, କ'ଣ କରିବେ, ମୁଁ କିଛି ଚିନ୍ତା କରିପାରୁନାହିଁ। ଘର ଦ୍ୱାର କିଛି ନାହିଁ, ପରିବାର ସବୁ ହଇରାଣ ହେଉଛନ୍ତି। ଆମେ କିରକମ କ'ଣ କଥା ସୁଝିବୁ, କିରକମ ଚଳିବୁ? ଆମକୁ କେହି ଦେଖିତେ ଆସୁନାହାନ୍ତି ଜଣେ।
ବାତ୍ୟାକୁ 4 ଦିନ ବିତିଲାଣି, ଏବେ ବି ଜଳାର୍ଣ୍ଣବ ଚାଷ ଜମି, ଚଷା ପୁଅର ଆଖି। ଦେଖିଲା ବାଲାଙ୍କ ପାଇଁ ଇଏ ଉଜୁଡ଼ା ଫସଲ, ପଚି ସଢ଼ି ଯାଇଥିବା ଭେଣ୍ଡି, ବାଇଗଣ, ପୋଟଳ ଆଦି ପନିପରିବା ହୋଇଥାଇପାରେ, ହେଲେ ଦେହକୁ ମାଟି, ରକ୍ତକୁ ଝାଳ କରି କ୍ଷେତରେ ସବୁଜିମାର ସ୍ୱପ୍ନ ବୁଣିଥିବା ଚାଷୀଟିଏ ପାଇଁ ଇଏ ମୁଣ୍ଡ ଉପରେ ଅକାଳ ଚଡ଼କଠୁ କିଛି କମ୍ ନୁହେଁ। ବାଲେଶ୍ୱର, ଭଦ୍ରକ, ଯାଜପୁର ଆଉ କେଇଟା ଦିନ ପରେ ସବୁଠି ଫସଲ ଅମଳ ହୋଇଥାନ୍ତା, ଚାଷୀ ମୁହଁରେ ହସ ଫୁଟିଥାନ୍ତା। ହେଲେ ସବୁ ଖିନଭିନ କରିଦେଇଛି ଖରାଦିନିଆ ବାତ୍ୟା ୟାସ୍। ବହୁଳ ପନିପରିବା ଚାଷ ହେଉଥିବା ବାଲେଶ୍ୱର ଜିଲ୍ଲାର ବାଲିଆପାଳ ଓ ଜଳେଶ୍ୱର ବ୍ଲକ, ଭଦ୍ରକ ଜିଲ୍ଲାର ବାସୁଦେବପୁରର ସୁଦର୍ଶନପୁର ଓ ତିହିଡ଼ି ଗାଜିପୁର ଏବଂ ଯାଜପୁର ଜିଲ୍ଲାର କୋରେଇ, ଯାଜପୁର, ଦଶରଥପୁର, ବିଞ୍ଝାରପୁର ଆଦି ବ୍ଲକରେ ହଜାର ହଜାର ଏକର ପରିବା କିଆରି ଶ୍ମଶାନ ପାଲଟିଛି। ବହୁ ଅଞ୍ଚଳରେ ଧାନ ଚାଷ ବି କ୍ଷତିଗ୍ରସ୍ତ ହୋଇଛି।
ଯେତେ ବାଟ ଆପଣ ଲକ୍ଷ୍ୟ କରିପାରିବେ, ସେତେ ବାଟ ପର୍ଯ୍ୟନ୍ତ ଦୁଇ ସାଇଡ଼୍ରେ ପୁରା ପରିବା ଚାଷ ଲାଗିକି ରହିଛି। ଏଥିରେ ଚାଷୀ ବର୍ତ୍ତମାନ ଏମିତି ପରିସ୍ଥିତିରେ ପଡ଼ିଛନ୍ତି, ତାଙ୍କର ଆଗାମୀ ଭବିଷ୍ୟତ ପାଇଁ, ତାଙ୍କ ପିଲା ଛୁଆ ପାଠପଢ଼ା ଭଲମନ୍ଦ ପାଇଁ ସବୁଥିରେ ଚିନ୍ତାରେ ପଡ଼ିଛନ୍ତି।
ପନିପରିବା ପୋଟଳ, ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି, ବିଭିନ୍ନ ପ୍ରକାର ଫସଲ ସବୁ ଚାଷୀ କରିକି ତାରି ଉପରେ ଆମର ବର୍ଷକର ନିର୍ଭର, ଆମେ ଭରସା କରି ଚଳୁଥିଲୁ। ବର୍ତ୍ତମାନ ଆଗକୁ ଗୋଟେ ରଜ ଆସୁଛି, ଧାର କର୍ଜ କରିକି ଆମେ କରିଥିଲୁ ଫସଲ, ସେ ତ ସବୁ ଚାଲିଗଲା ବନ୍ୟାରେ ବୁଡ଼ିକି ସବୁ ନଷ୍ଟ ଫଷ୍ଟ ହେଇଗଲା।
ଚାଷ ଜମି ୟାସ୍ ବାତ୍ୟାରେ 819 ହେକ୍ଟର ପ୍ରଭାବିତ ହେଇଛି ଯାଜପୁର ଜିଲ୍ଲାରେ। ଆଉ ତାପରେ ଯେଉଁ ବନ୍ୟା ଆସିଲା, ସେଥିରୁ ଆମେ ଦେଖିଲୁ ଯେ ଅତ୍ୟଧିକ ବେଶୀ ହେଇଛି ଟିକେ ଯାଜପୁର ବ୍ଲକରେ ଧାନ କ୍ଷୟକ୍ଷତି ହେଇଛି 70 ହେକ୍ଟର ଜମିରେ। ଆକଳନ ଚାଲିଛି, ଆସିଯିବ।
ଏବେ ଏ ଦୃଶ୍ୟକୁ ଦେଖନ୍ତୁ, ଚାରିଆଡ଼େ ପାଣି ଅଛି, ହେଲେ ମୁନ୍ଦାଏ ପିଇବା ପାଇଁ ନାହିଁ। ଘର ଅଛି, ହେଲେ ବଖରାଇ ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ। ବାଲେଶ୍ୱର ଜିଲ୍ଲା ସାର୍ଥା ପଞ୍ଚାୟତର 5 ଖଣ୍ଡ ଗାଁ ଏବେ ବି ଲୁଣି ପାଣି ଘେରରେ। ଘର ଦ୍ୱାର ଉଜୁଡ଼ି ଯାଇଛି, ସରକାରୀ ରିଲିଫ ମିଳିନି। ତେଣୁ କିଏ ଚାଉଳ ମାଗି ଚଳୁଛି ତ କିଏ ଭୋକରେ ଶୋଉଛି। ବିପତ୍ତି ଏମିତି ଯେ ପାଣି ଟୋପେ ପାଇଁ ବି ଭୋଗିବାକୁ ପଡୁଛି ନାହିଁ ନଥିବା ସମସ୍ୟା। ସେହି ପଞ୍ଚାୟତର ବାଂଶୀ ଗାଁରେ ଅଧିକାଂଶ ଲୋକଙ୍କ ଝାଟିମାଟି ଘର, ଯାହାକି ଏବେ ମରାମତି ହେବା ସ୍ଥିତିରେ ବି ନାହିଁ।
ଏପଟେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ତାଳଚୁଆରେ ବି ବିପନ୍ନଙ୍କ ସମଦଶା। ସ୍ଥିତି କେବେ ସୁଧୁରିବ କାହାକୁ ଜଣା ନାହିଁ। ତଥାପି ପିଲାଛୁଆଙ୍କ ମୁହଁକୁ ଚାହିଁ ଭୋକିଲା ପେଟରେ ବି ଚାଲିଛି ଭାଙ୍ଗି ପଡ଼ିଥିବା ଅଣ୍ଟାକୁ ପୁଣି ସଳଖିବାର ଚେଷ୍ଟା।
ଚାଉଳ ଫାଉଳ ନେଇକି ରାନ୍ଧି ଖାଉଛେ, ଆଉ କରିବା କିସ?
ଆଉ କିଛି ପ୍ରଶାସନ ତରଫରୁ?
ନା, ବାତ୍ୟାସ୍ଥଳୀରେ ରହୁନ, ତୁମକୁ କିସ ଦିଆଯିବ? ତୁମକୁ କିଛି ଦିଆଯିବନି।
କିଛି କିଣି କିଛି ମିଳିନି। ଲୋକ ଦୂର ଚାଉଳ ମାଗିକି ଖିଆ ହେଇଛି, ଆଉ ଦୋକାନରୁ ହେରି ବିସ୍କୁଟ ହେରି ଆଣିକି ଖିଆ ହେଇଛି, ଆଉ ରାନ୍ଧାବାଢ଼ା ହେଇନି।
ଯୋଉ ସରକାର ଯୋଉ ଦଉଥିଲେ ଯୋଉ ରିଲିଫ ସବୁ ଏଠି ଆସି ପହଞ୍ଚିଲାଣି ଆପଣଙ୍କ?
ନା, କିଛି ମିଳିନି।
ବାତ୍ୟାର ତ ପାଣି ବୁଡ଼ି ଏପର୍ଯ୍ୟନ୍ତ ରହୁଛି, ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଖାଇବା ପିଇବା, ଗାଈ ବଳଦ ଆସିବା ସବୁ ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ତେଣୁ ଆମେ ଏତିକି ଅନୁରୋଧ କରୁଛୁ ଯେ ସରକାର ଆମର ଏଇ କଥା ବୁଝୁ ଯେ ଆମ ରୋଡ଼ ଆଉ ଗୋଟେ ହାଇ କରାଯାଉ, ପଥର ପ୍ୟାକିଂ କରାଯାଉ, ଆମେ ସୁରକ୍ଷିତ କେମିତି ରହିବୁ ସେ କଥା ଗଭର୍ଣ୍ଣମେଣ୍ଟ ଚିନ୍ତା କରୁ।
ବାତ୍ୟାର 4 ଦିନ ପରେ ବି ଏଭଳି ଦୁଃସ୍ଥିତି ଦେଇ ଗତି କରୁଥିବା ବହୁ ବିପନ୍ନଙ୍କ ପାଖରେ ଯଥାଶୀଘ୍ର ପ୍ରଶାସନର ସହାୟତା ପହଞ୍ଚିବା ନିହାତି ଜରୁରୀ ହୋଇପଡ଼ିଛି। Bureau report, OTV.
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।